ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ମହାବାତ୍ୟା ଫୋନି ଯାହା ଓଡ଼ିଶାରେ ଯାହା ଧ୍ୱଂସ ବିଧ୍ୱଂସ କରିଦେଇଥିବା ବେଳେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1600 କୋଟି ଟଙ୍କା ସହାୟତା ଦେଇଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ କେଉଁ ଚାଷୀକୁ କେତେ ଟଙ୍କା ମିଳିବ। ଯେଉଁ 1600 କୋଟି ଟଙ୍କା ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁମାନେ କେଉଁ ଚାଷୀକୁ କେତେ ଟଙ୍କା ମିଳିବ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିପାରିବେ ଡିଟେଲ୍ସ। ସେଥିପାଇଁ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ମହାବାତ୍ୟା ଫୋନି ଯାହା ଓଡ଼ିଶାରେ ତାଣ୍ଡବ ନୃତ୍ୟ କରି ଚାଲିଯାଇଛି, ଯାହା ଫଳରେ ଓଡ଼ିଶାର ବହୁତ ଜନଜୀବନ ହାନି ହୋଇଥିବା ବେଳେ ବହୁତ ଲୋକ ଏହାର ପରିଶାନି ହେଉଛନ୍ତି। ପ୍ରଥମେ ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ସବସିଡି ଦିଆଯିବ। ପ୍ରଥମେ ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଦିଆଯିବ ବେଳେ ଯେଉଁମାନେ ଜଳସେଚିତ ଜମି ଅଛି ତାଙ୍କୁ ପ୍ରତି ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ଦେଖ, ସବୁଦିନିଆ ଫସଲ ପାଇଁ ଯେଉଁମାନେ ସବୁଦିନ ଫସଲ କରୁଛନ୍ତି ସେମାନଙ୍କୁ ହେକ୍ଟର ପିଛା 18,000 ଟଙ୍କା ଦିଆଯିବ। ଦେଖ, ବାତ୍ୟା ପ୍ରଭାବିତ ଜିଲ୍ଲା ପାଇଁ 1 ଲକ୍ଷ ପରିବା ମିନିକେଟ୍ ଯୋଗାଇ ଦେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ମୁଁ ପ୍ରଥମେ କହିଦେଉଛି, ଯେଉଁମାନେ ଅଣଜଳସେଚିତ ଜମି ଅଛି ସେମାନଙ୍କୁ ହେକ୍ଟର ପିଛା 6800 ଟଙ୍କା ସବସିଡି ଦିଆଯିବ। ଯେଉଁମାନଙ୍କର ଜଳସେଚିତ ଜମି ଅଛି ସେମାନଙ୍କୁ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ଯେଉଁମାନେ ସବୁଦିନେ ଫସଲ କରୁଛନ୍ତି ସେମାନଙ୍କୁ 18,000 ଟଙ୍କା ଯେଉଁ ସବସିଡି ଅଛି ଦିଆଯିବ। ଏହାଛଡ଼ା ଯେଉଁମାନେ ପାନ ବରଜ ଚାଷ କରୁଛନ୍ତି ସେମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେମାନଙ୍କ ପାଇଁ ହେକ୍ଟର ପିଛା 15,000 ଟଙ୍କା ଦିଆଯିବ। ଯେଉଁମାନେ ପାନ ବରଜ ଚାଷ କରୁଛନ୍ତି ସେମାନଙ୍କୁ ହେକ୍ଟର ପିଛା 15,000 ଟଙ୍କା ଦିଆଯିବ। ଯେଉଁମାନେ ଛତୁ ଚାଷ କରୁଛନ୍ତି ସେମାନଙ୍କୁ ୟୁନିଟ୍ ପିଛା 40,000 ଟଙ୍କା ଦିଆଯିବ। ଯେଉଁ ଦେଖନ୍ତୁ, ଛତୁ ଚାଷ କରୁଥିଲେ ଆପଣଙ୍କୁ ୟୁନିଟ୍ ପିଛା 40,000 ଟଙ୍କା ଦିଆଯିବ। ଦେଖନ୍ତୁ, କଦଳୀ ଚାଷ ଯଦି କରୁଛନ୍ତି ଆପଣଙ୍କୁ ୟୁନିଟ୍ ପିଛା ହେକ୍ଟର ପିଛା, ଯଦି ଆପଣ କଦଳୀ ଚାଷ କରୁଛନ୍ତି ତାହେଲେ ଆପଣଙ୍କୁ ହେକ୍ଟର ପିଛା 25,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିଥିବେ, ମହାବାତ୍ୟା ଫୋନିରେ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହୋଇଥିଲା ତାହା ସଲ୍ଭ ହୋଇଯିବ ବୋଲି କୁହାଯାଉଛି। ଦେଖନ୍ତୁ, ଅନ୍ୟପଟେ ଯେଉଁ ଫୋନିରେ ଯେଉଁ ପଶୁ ସମ୍ପଦ ପାଇଁ ମଧ୍ୟ କିଛି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁମାନଙ୍କର ଗାଈ ମଇଁଷି ମରିଯାଇଛି ମହାବାତ୍ୟା ଫୋନିରେ 30,000 ଟଙ୍କା କ୍ଷତିପୂରଣ ଦିଆଯିବ। ଗାଈ ଓ ମଇଁଷି ମରିଥିଲେ ଆପଣଙ୍କୁ 30,000 ଟଙ୍କା ଆପଣଙ୍କୁ କ୍ଷତିପୂରଣ ଦିଆଯିବ। ଯଦି ବଳଦ ମରିଥିଲେ 25,000 ଟଙ୍କା ଦିଆଯିବ। ଯଦି ଛେଳି ପିଛା 3,000 ଟଙ୍କା ଦିଆଯିବ। ଯଦି ଆପଣଙ୍କର ଛେଳି ବି ମରିଯାଇଛି ଆପଣଙ୍କୁ 3,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଏହାଛଡ଼ା 50,000 ଚାଷୀ ଓ SHG ମହିଳାଙ୍କୁ ଗୋଶାଳା ପାଇଁ ମଧ୍ୟ ସହାୟତା ଦିଆଯିବ। ଯଦି ଆପଣଙ୍କର ଡଙ୍ଗା ତିଆରି ପାଇଁ, ଯଦି ଡଙ୍ଗା ଆପଣଙ୍କର ଭାଙ୍ଗି ଯାଇଛି ଆପଣଙ୍କୁ 40,000 ଟଙ୍କା ଡଙ୍ଗା ତିଆରି ପାଇଁ ଦିଆଯିବ। ଆଉ ଜାଲ ପାଇଁ 10,000 ଟଙ୍କା ଦିଆଯିବ। ମତ୍ସ୍ୟଜୀବୀ ପାଇଁ ହେକ୍ଟର ପିଛା, ଯେଉଁମାନେ ମତ୍ସ୍ୟ ଚାଷୀ ଅଛନ୍ତି ସେମାନଙ୍କୁ ହେକ୍ଟର ପିଛା 12,200 ଟଙ୍କା ଫୋନି ପ୍ରଭାବିତ ହୋଇଥିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆଯିବ। ଏହା ବ୍ୟତୀତ SHG group ଅତିରିକ୍ତ 10,000 ଟଙ୍କା ସହାୟତା ଦିଏ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମ୍ପୂର୍ଣ୍ଣ ଭାବେ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ମହାବାତ୍ୟା ଫୋନିରେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି, ଆପଣଙ୍କର ଜମି କ୍ଷୟକ୍ଷତି ହେଇଛି ନା ଆପଣଙ୍କର ଛେଳି ମରିଯାଇଛି ନା ଆପଣଙ୍କ ଗାଈ ମରିଯାଇଛି, ସମ୍ପୂର୍ଣ୍ଣ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଇନଫର୍ମେସନଟି ପଠାଇ ଦିଅନ୍ତୁ, ସମସ୍ତେ ଡିଟେଲ୍ସ ଜାଣିପାରିବେ କେତେ ଟଙ୍କା କାହାକୁ ମିଳିବ।